ତମେ ଆସିଗଲ ଦେବଦାସ। ମୁଁ ତୁମ ଅପେକ୍ଷାରେ ଯୁଗ ଯୁଗରୁ ହାତରେ ଆଳତି ଧରି ଠିଆ ହେଇଛି। ଜାଣିଛ, ତମେ ଗଲା ଦିନ ମୁଁ ଏ ଦୀପକୁ ଲିଭିବାକୁ ଦେଇନି। ସେ ମୋ ପ୍ରେମ ହେଇ ତମ ପାଇଁ ଜଳୁଛି, ଠିକ୍ ମୋରି ପରି। ମୋର କିନ୍ତୁ ବିଶ୍ୱାସ ହଉନି, ତମେ କ'ଣ ସତରେ ଆସିଛ?
ହଁ।
ତମେ?
ଚୁପ୍ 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 ଚୁପ୍, ମୁଁ ବେଶୀ ସମୟ ନେବିନି, ମାତ୍ର 3 ମିନିଟ୍। ଘଣ୍ଟା ଦେଖ। 1 2 3 ଷ୍ଟାର୍ଟ। ମୋ ନାଁ ସ୍ୱାଧୀନ। ମୁଁ ଭଦ୍ରକ ଇଞ୍ଜିନିୟରିଂ କଲେଜର ଫାଇନାଲ ଇୟର ବିଟେକ୍ର କେମିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ପ୍ରଥମ ଥର ଯେତେବେଳେ ତମକୁ ଦେଖିଲି, ମତେ ଲାଗିଲା ଏଇ ତ ସେ। ତାପରେ ଭାବିଲି ମତେ ସିନା ଲାଗିଲା ଏଇ ତ ସେ, କିନ୍ତୁ ତମର? ତେଣୁ ମୋ ବିଷୟରେ ସବୁ କଥା ତମକୁ କହିବାକୁ ପଳେଇ ଆସିଲି। ମୋ ଜନ୍ମ ହେଲା 24 ମାର୍ଚ୍ଚ 1991। ମୋର ମୁନ୍ ସାଇନ୍ ହେଲା ଧନୁ ଆଉ ମୋର ସନ୍ ସାଇନ୍ ହେଲା ଏରିଜ୍। ମା ଛଡ଼ା ମୋର କେହି ନାହାନ୍ତି। ମତେ ମ୍ୟୁଜିକ୍ ଭଲ ଲାଗେ, ତେଣୁ I love you.
ହଁ।
ନା ନା, ସରିନି, ଆଉ 40 ସେକେଣ୍ଡ ଅଛି। ତମେ ଯଦି ମୋତେ ସତରେ ଲାଇକ୍ କରିଥାଅ, ତାହେଲେ ତମ ପରଫର୍ମାନ୍ସ ଏଣ୍ଡରେ ତିନିଥର ଦେବଦାସ I love you କହିବ। ଥରେ I love you କହିଲେ ମୁଁ ବୁଝିବି ତମେ ମୋ କଥା ଭାବ। ଦୁଇଥର I love you କହିଲେ ମୁଁ ଭାବିବି ତମେ ମୋତେ ଲାଇକ୍ କର। ତିନିଥର I love you କହିଲେ ମୁଁ ବୁଝିବି। ହେଇଗଲା, 40 ସେକେଣ୍ଡ ସରିଗଲା। I love you, bye.
ଆରେ ଆରେ, ସେ ଟ୍ୟୁନ୍ଟା!
ଏବେ ଆସିବେ ଦେବଦାସଙ୍କର ପାରୋ। ଅଲ୍ଲାହ କସମ, ଦେଖିବା ସେ କିଏ, ଆପଣମାନେ ଚିହ୍ନି ପାରୁଛନ୍ତି କି ନାହିଁ।
ଦେବଦାସ ଆଉ ପାରୋ କ'ଣ ଏକା ଦିନରେ ଜନ୍ମ ହେଇଥିଲେ? ଏକା ରାଶି, ଏକା ନକ୍ଷତ୍ର ଥିଲା। ପାରୋକୁ କ'ଣ ତାଙ୍କ ଦେବଦାସ ବାୟୋଡାଟା ଦେଇଥିଲେ? ଯଦି ଦେଇଥାନ୍ତେ, ତାହେଲେ ହୁଏତ ତାଙ୍କର ପ୍ରେମ ସଫଳ ହେଇଥାନ୍ତା। ଏମିତି ବି କ'ଣ ସଂଯୋଗ ହେଇପାରେ, ନା ଏଥିରେ ଉପରୁ କିଛି ସଂକେତ ଅଛି? ମୋ ଦେବଦାସ ମୋ ପରି ଏକା ଦିନ, ଏକା ବର୍ଷ, ଏକା ସମୟରେ ଜନ୍ମ। ଇଏ ସଂଯୋଗ ନା ପ୍ରେମ ମୁଁ ଜାଣିନି, କିନ୍ତୁ ଦେବଦାସ, I love you. Devdas, I love you.